ରାୟଗଡ଼ା ଜିଲ୍ଲାରେ ଶିଶୁ ମୃତ୍ୟୁହାର ଉଦ୍ବେଗଜନିତ ସ୍ଥିତିରେ। ସଚେତନତା ଅଭାବ ସାଙ୍ଗକୁ ପାରମ୍ପରିକ ରୀତିରେ ରହିଆସିଥିବା ଖାଦ୍ୟାଭ୍ୟାସ ଏହାର ମୂଳ କାରଣ। ପୁଷ୍ଟିହୀନତା ଓ ମାତୃ ସ୍ୱାସ୍ଥ୍ୟ ସମସ୍ୟା ଶିଶୁଙ୍କ ଜୀବନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତ 5 ବର୍ଷରେ ଜିଲ୍ଲାରେ ପ୍ରାୟ 3500 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରତି ହଜାରେ ନବଜାତକଙ୍କ ମଧ୍ୟରୁ 48 ଜଣଙ୍କର ମୃତ୍ୟୁ ଘଟିଛି।
ରାୟଗଡ଼ା ଜିଲ୍ଲାରେ ଶିଶୁ ମୃତ୍ୟୁ ହାର ଚିନ୍ତାଜନକ। ମ୍ୟାଲେରିଆ, ଡେଙ୍ଗୁ, କଲେରା ତ କେବେ ପୃଷ୍ଟିହୀନତା ଏବଂ ମାତୃ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ନିରୀହ ଶିଶୁଙ୍କ ଜୀବନ ଯାଉଛି। ସରକାରୀ ତଥ୍ୟ ଅନୁଯାୟୀ ପ୍ରତି ହଜାରେ ନବଜାତକଙ୍କ ମଧ୍ୟରୁ 48 ଶିଶୁଙ୍କ ମୃତ୍ୟୁ ଘଟୁଛି। ଗତ 5 ବର୍ଷରେ ପ୍ରାୟ 3500 ଶିଶୁଙ୍କ ମୃତ୍ୟୁ ହୋଇଛି। ଗର୍ଭବତୀଙ୍କ ରକ୍ତହୀନତା, ପ୍ରସବ ପୂର୍ବର ଜଟିଳତା, କମ୍ ଓଜନର ଶିଶୁ ଜନ୍ମ ଏବଂ ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବାର ଅଭାବ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି।
ଶିଶୁ ମୃତ୍ୟୁ ପାଇଁ ବିଭିନ୍ନ କାରଣ ଥାଏ। ଆମ ଜିଲ୍ଲାର ମହାନ ବଡ଼ ସମସ୍ୟା ହେଲା ଗର୍ଭାବସ୍ଥାରେ ରକ୍ତହୀନତା। ଗର୍ଭବତୀ ମାଙ୍କ ଭିତରେ ରକ୍ତହୀନତା ବହୁତ ପରିମାଣରେ ଆମ ଜିଲ୍ଲାରେ ଅଛି। ସେମାନଙ୍କୁ ଯେହେତୁ ଗର୍ଭାବସ୍ଥା ସମୟରେ ସେମାନେ ପୁଷ୍ଟିକର ଖାଦ୍ୟ ଠିକରେ ଖାଉନାହାନ୍ତି, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସଚେତନତାର ଅଭାବ ଅଛି ଗ୍ରାମାଞ୍ଚଳରେ।
5 ବର୍ଷ ରିପୋର୍ଟ ଭିତରେ ଜିଲ୍ଲାରେ 3500 ଶିଶୁ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ଡିପଥେରିଆ, ଅପପୁଷ୍ଟ ଏବଂ ମ୍ୟାଲେରିଆ, ଡାଇରିଆ ଏ ପ୍ରକାର ଇଏରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଆମର ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବର୍ଷ ବର୍ଷ ଧରି ଡାକ୍ତର ପଦବୀ ଖାଲି। ନିରକ୍ଷରତା ଯୋଗୁଁ ଆଜି ବି ଲୋକେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ଜିଲ୍ଲାରେ ଚାଲିଥିବା ସ୍ୱାସ୍ଥ୍ୟଗତ ସଚେତନତା ପର୍ଯ୍ୟାପ୍ତ ନୁହେଁ। ଗ୍ରାମାଞ୍ଚଳରେ ଗର୍ଭବତୀ ଓ ଶିଶୁଙ୍କୁ ନିୟମିତ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହେଉଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ 2021-22ରେ 22,270 ନବଜାତକଙ୍କ ମଧ୍ୟରୁ 686 ଜଣଙ୍କ ମୃତ୍ୟୁ ହୋଇଛି। 2022-23ରେ 19,982 ଶିଶୁ ଜନ୍ମ ହୋଇଥିଲେ, 661 ଶିଶୁଙ୍କ ମୃତ୍ୟୁ ହୋଇଛି। 2023-24ରେ 19,000 ଜନ୍ମ ହୋଇଥିବା ବେଳେ 675 ଜଣଙ୍କ ମୃତ୍ୟୁ ହୋଇଛି। 2024-25ରେ 18,793 ଜନ୍ମ, 674 ମୃତ। 2025-26ରେ 15,976 ଜନ୍ମ ହୋଇଥିବା ବେଳେ 755 ଜଣଙ୍କ ମୃତ୍ୟୁ ହୋଇଛି।
ଅନଆପ୍ରୋଚେବଲ୍, ଯାଇ ହେଉନି, ସେମାନେ ବି ଆସିପାରୁନାହାନ୍ତି, ଯାହାଫଳରେ ସର୍ଭିସ୍ ପାଇବା ପାଇଁ ଡିଲେ ହେଇଯାଉଛି। ଆଉ ଏସବୁ କାରଣ ଅଛି। ତାପରେ ତାଙ୍କର ଖାଦ୍ୟର ପୋଷଣ ଅଧିକ ଠିକ୍ସେ ହେଇପାରୁନି। ଆମେ ସେଇଟା ପାଇଁ ସଚେତନ କରୁଛୁ। ଆମର ଜିଲ୍ଲା କଲେକ୍ଟର ବି ସେଥିପାଇଁ ବହୁତ ତତ୍ପର।
ଶିଶୁ ମୃତ୍ୟୁହାର କମାଇବା ପାଇଁ ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା, ଗର୍ଭବତୀ ମହିଳାଙ୍କ ନିୟମିତ ଯାଞ୍ଚ, ପୁଷ୍ଟିକର ଖାଦ୍ୟ ଯୋଗାଣ ଏବଂ ସଚେତନତା କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।